ଆଜି ପୌର ପରିଷଦ ତରଫରୁ ଆଜି ଆମେ ପ୍ରଥମ ଥର ପାଇଁ ଆଜି ଟିଟିଲାଗଡ଼ରେ ଜନଶୁଣାଣି ଅଭିଯୋଗ ଶୁଭାରମ୍ଭ କରିଛୁ 2 ନମ୍ବର ୱାର୍ଡ଼ରୁ। ଯେହେତୁ ବର୍ତ୍ତମାନ ସରକାର, ଯେନ୍ଟାକି ମୋହନ ମାଝୀ ସରକାର, ଲୋକଙ୍କ ସରକାର, ସବୁ ନିର୍ଦ୍ଦେଶ ତାଙ୍କର ନିର୍ଦ୍ଦେଶ ଅଛି। ସମସ୍ତଙ୍କର ତାଙ୍କର ଗୋଟେ ଏଖା ଲକ୍ଷ୍ୟ ଅଛି କି ସମସ୍ତଙ୍କର ସମାଧାନ, ଜନସାଧାରଣଙ୍କ ସମସ୍ୟାର ସମାଧାନ ହଉ। ଆପକେ ସରକାର ଆପକେ ଦ୍ୱାର, ସେଇ ହିସାବରେ ଆଜି ଆମେ ଶୁଭାରମ୍ଭ କରିଛୁ 2 ନମ୍ବର ୱାର୍ଡ଼ରୁ। ଆରୁ ଆଗେ ଦେଖିବେ ଆପଣ, ପ୍ରଥମେ ପୌର ପରିଷଦ ଯାଉଥିଲେ ସବୁ ଜନସାଧାରଣ ତାଙ୍କର ନିଜ ନିଜ ଅଭିଯୋଗ ଧରିକରି, କିନ୍ତୁ ଏବେ ଆମେ ତାଙ୍କର ୱାର୍ଡ଼ ୱାଇଜ୍ ୱାର୍ଡ଼ ଯାଉଛୁ, ତାଙ୍କ ଘର ପାଖେ ଯାଉଛୁ ଆଉ ତାଙ୍କ ସମସ୍ୟାର ସମାଧାନ କରିବା ପ୍ରସ୍ତୁତ ଅଛୁ ଆମେ ଏଇ ସରକାରରେ। ଆମେ ବହୁତ ବହୁତ ଧନ୍ୟବାଦ ଦେମି ଆମର ମୋହନ ମାଝୀ ସରକାରକୁ। ତାଙ୍କର ଗୋଟେ ହିଁ ଆଶା, କେମିତି କରି ସମସ୍ତ ଜନସାଧାରଣଙ୍କର ସମସ୍ୟାର ସମାଧାନ ହଉ ଆଉ ସମସ୍ତେ ଯାହା ଯାହା ଲାଭାନ୍ୱିତର ଯାହା ଯାହା ଯୋଜନା ଅଛି ସବୁ ଲାଭାନ୍ୱିତ ହୁଅନ୍ ଆଉ ସମସ୍ତେ ସୁବିଧା ପାନ୍ କରି। ତ ଆଜି ଆମେ ଏହି 2 ନମ୍ବର ୱାର୍ଡ଼ରେ ରଖିଛୁ। ଆଜି ଦେଖନ୍, ବହୁ ମାତ୍ରାରେ ଆଜି ମା ଭଉଣୀମାନେ ଉପସ୍ଥିତ ଅଛନ୍, ଯେନ୍ମାନେ କି ତାଙ୍କର ଭତ୍ତା ଭୁତି ଯେମିତିକି ହାତରେ ନେଇପାରବା ବୁଢ଼ୀ ମା ବାପା ମାନେ, ସେମାନେ ବ୍ୟାଙ୍କ ମାଧ୍ୟମରେ ପାଉଛନ୍, ସେମାନେ ଜାନାନା କରୁଛନ୍। ସେଥିରେ ସେମାନଙ୍କ ପଇସାଟା, ଅଧା ପଇସା ସେଟା ତାଙ୍କର ବାଟବଣା ହେଇଯାଉଛେ। ତ କେମିତି ସେମାନେ ହାତରେ ପଇସା ପାଇପାରିବେ ବୁଢ଼ା ବାପା ମାନେ? ଆଉ ଯାହା ସମସ୍ତେ ତ ପ୍ରାୟ ସମସ୍ତେ ତ 2 ନମ୍ବର ୱାର୍ଡ଼ରେ ଆମର କାଉନସିଲର ଭାଇ ବହୁତ ଭଉଣୀ ଚନ୍ଦ୍ରିକା ଅଛନ୍, ସେ ବହୁତ ସମସ୍ୟାର ସମାଧାନ କରିଦେଇଛନ୍। ଆଉ ଯାହା ବି ଟିକେ ଯେତିକି ଭତ୍ତା ଭୁତିର ଅଛେ, ସେ ସମସ୍ୟା ଆମେ ସମାଧାନଟା ଆମେ ଦେଖିଛୁ, ସମସ୍ତଙ୍କ ଅଭିଯୋଗ ଶୁଣିଛୁ। ଆଉ ଏହି ଜନଶୁଣାଣି ଅଭିଯୋଗଟା ଆମର ପ୍ରତ୍ୟେକ ମଙ୍ଗଳବାର ଦିନ ଚାଲବା, ପ୍ରତ୍ୟେକ ୱାର୍ଡ଼ରେ ଚାଲବା। ଆଉ ଯେବେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନାଇଁ ହେବା, ପ୍ରତ୍ୟେକ ମଙ୍ଗଳବାର ଚାଲୁଥିବା। ବହୁତ ବହୁତ ଧନ୍ୟବାଦ।
ଗୃହ ଓ ନଗର ନିର୍ମାଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ କ୍ରମେ ଆମେ ତା ପ୍ରତି ସୋମବାର କିମ୍ବା ଯଦି ସୋମବାର ଛୁଟି ଥିବ ଅନ୍ୟ ଦିନ ଗ୍ରିଭାନ୍ସ କରାହେଉଥିଲା, ଯେଉଁଟାକି ଆମେ ଅଫିସରେ କରୁଥିଲୁ, ମ୍ୟୁନିସିପାଲିଟି ଅଫିସରେ। କିନ୍ତୁ ଯାହାକୁ ଜନାଭିମୁଖୀ କରିବା ପାଇଁ, ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ପ୍ରତି ୱାର୍ଡ଼ରେ ଏବେ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଏବଂ ସେଇ କ୍ରମରେ ଆଜି ଆମର ୱାର୍ଡ଼ ନମ୍ବର 2ରେ ଆଜି ଷ୍ଟାର୍ଟ ହେଇଛି। ଆଉ ପବ୍ଲିକଙ୍କ ପାଖକୁ ଆସିକି ପୌର ପରିଷଦ ୱାର୍ଡ଼କୁ ଯାଇକରି ୱାର୍ଡ଼ରେ ପୌର ପ୍ରଶାସନ ଏହି କାର୍ଯ୍ୟକ୍ରମ ଆମେ କରିକି ତାଙ୍କ ପାଖକୁ ଆସିଛୁ। ତାଙ୍କର ସବୁ ଯାହା ଗ୍ରିଭେନ୍ସ ଜଣାଉଛନ୍ତି, ଆମେ ତାକୁ ଲେଖା ରିସିଭ୍ କରିକି ଶୀଘ୍ରାତି ଶୀଘ୍ର କେମିତି ତାକୁ ସମାଧାନ କରିହେବ, ସେ ଦିଗରେ ପ୍ରଚେଷ୍ଟା ଚାଲିଛି।